ଧୀରେ ଧୀରେ ଆମେ ମୂର୍ତ୍ତି ପୂଜା କାହିଁକି କଲେ ନା, ଆମ ମାନସିକ ସ୍ଥିତି ବିକେନ୍ଦ୍ରୀକରଣ ହେଇଗଲା, ଗୋଟେ ଜାଗାରେ କେନ୍ଦ୍ରୀଭୂତ ହେଇପାରିଲା ନାହିଁ। ବିକେନ୍ଦ୍ରୀକରଣ ମନକୁ, ବିକ୍ଷିପ୍ତ ମନକୁ କେନ୍ଦ୍ରୀକରଣ କରିବା ପାଇଁ, ଗୋଟିଏ କେନ୍ଦ୍ରରେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ମୂର୍ତ୍ତି ପୂଜା ଆରମ୍ଭ ହେଲା। ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ଯୋଡ଼ିବା ପାଇଁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କଲେ ଯେ ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ, ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ଯୋଡ଼ିବା ପାଇଁ। କେବଳ ଭକ୍ତିକୁ ଯୋଡ଼ିବା ପାଇଁ, କେବଳ ମନକୁ ଯୋଡ଼ିବା ପାଇଁ, କେନ୍ଦ୍ରୀଭୂତ କରିବା ପାଇଁ ଆମେ ମନ୍ଦିର ତିଆରି କଲୁ, ପ୍ରତିମା ତିଆରି କଲୁ, ମୂର୍ତ୍ତି ତିଆରି କଲୁ, ଯାହା ରାଜା ହରିଚନ୍ଦନ ଆଜି ତିଆରି କରୁଛନ୍ତି। ତାଙ୍କର ଯେଉଁ ବେହରଣ ମଣ୍ଡପ, ସେ ମଣ୍ଡପରେ ନିଜେ ତୁଳି ଧରିକିରି ଭଗବାନଙ୍କର ଚିତ୍ରକୁ ଆଙ୍କୁଛନ୍ତି। ଦେଖିଦେଲେ କୃଷ୍ଣଙ୍କ କଥା ମନେ ପଡ଼ିଯିବ, ମୂର୍ତ୍ତିକୁ ଦେଖିଦେଲେ। ତେଣୁ ଆମର ମାନସିକ ସ୍ଥିତି ବିକ୍ଷିପ୍ତ ହେବାରୁ ଆମେ ମୂର୍ତ୍ତି ପୂଜା କରି ଆହୁରି ଆମର ମାନସିକ ଶକ୍ତିକୁ ଜାଗ୍ରତ କରିବା ପାଇଁ। ଏବଂ ଅଥର୍ବ ବେଦରେ ମଧ୍ୟ ମୂର୍ତ୍ତିର ଉପାସନା ବିଷୟରେ ଅନେକ ପ୍ରମାଣ କରାଯାଇଛି ଯେ ମୂର୍ତ୍ତି ପୂଜା ଆମ ଭିତରେ ଅନେକ ପ୍ରଭାବ ପକାଇଥାଏ। ସହଜ ସରଳ ଭାବରେ ମୂର୍ତ୍ତି ପୂଜା ମାଧ୍ୟମରେ ଆମେ ପରମାତ୍ମାକୁ ପାଇପାରୁ। ଭଗବାନ ଯେଉଁ ଷଣ୍ଢା, ଅଘା, ଚାଣୁର, ବକା, ପୁତନା ୟାଙ୍କୁ ସବୁ ଯେଉଁ ମାରିବାର ଦୃଶ୍ୟ, ୟାକୁ ମଧ୍ୟ ସେ ଅତି ସୁନ୍ଦର ଭାବରେ ଅଙ୍କନ କରୁଛନ୍ତି ଏବଂ ଶିଳ୍ପୀମାନଙ୍କ ଦ୍ୱାରା କରାଉଛନ୍ତି। ତାଙ୍କ ଚାରିପଟେ କେବଳ କୃଷ୍ଣ କୃଷ୍ଣ କୃଷ୍ଣ। ରାଜା ହରିଚନ୍ଦନ କିଭଳି ଭାବରେ ତାଙ୍କ ବେହରଣ ମଣ୍ଡପରେ ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳାମାନ ନିଖୁଣ ଭାବରେ ଅଙ୍କନ କରୁଛନ୍ତି। ରାଜା ପକ୍ଷୀମାନଙ୍କୁ ପାଳିଥିଲେ, ଯେଉଁ ପକ୍ଷୀ କଥା କହିପାରନ୍ତି, ଶୁଆ ଶାରୀ ୟାଙ୍କୁ ପାଳିଥାନ୍ତି। ଯେଉଁ ଶୁଆ ଶାରୀଙ୍କୁ କୃଷ୍ଣ ନାମ ଶିଖେଇଥାନ୍ତି, ରାମ ନାମ ଶିଖେଇଥାନ୍ତି। ଆଉ ସେ ଶୁଆ ଶାରୀ ସକାଳୁ ଉଠିବେ ମାନେ ରାଜା ତାଙ୍କ ଆଗରେ କୃଷ୍ଣ କୃଷ୍ଣ ବୋଲି କୁହନ୍ତି। ରାଜା ଭାରି ଆନନ୍ଦିତ ହେଇଯାଆନ୍ତି। ଚାରିପଟେ ତାଙ୍କର ସମସ୍ତ ଘରର କାନ୍ଥରେ ଆଉ ଶୁଆଶାରୀଙ୍କ କଣ୍ଠରୁ କୃଷ୍ଣଙ୍କର ନାମ, କାନ୍ଥରେ କୃଷ୍ଣଙ୍କର ଚିତ୍ର, ବେହରଣ ମଣ୍ଡପରେ କୃଷ୍ଣଙ୍କର ଚିତ୍ର, କୃଷ୍ଣମୟ ରାଜମହଲଟାକୁ କରିଦେଇଛନ୍ତି। ସବୁଆଡ଼େ କେବଳ କୃଷ୍ଣ, ଯେ ଗୋଟିଏ ମୁହୂର୍ତ୍ତ ମଧ୍ୟ ମୁଁ କୃଷ୍ଣକୁ ମୋ ଅନ୍ତରରୁ ଦୂର କରିବାକୁ ଚାହେଁ ନା। ସେଇଥିପାଇଁ କୃଷ୍ଣଙ୍କୁ ଧରି ରଖିବା ପାଇଁ ଅନେକ ପ୍ରଯତ୍ନ କରିଛନ୍ତି ରାଜା ହରିଚନ୍ଦନ। ହରିଚନ୍ଦନ ରାଜା ସାଧୁସଙ୍ଗ କରିବାକୁ ଭାରି ଭଲ ପାଏ, ସତ୍ସଙ୍ଗ। କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣୀ ନୌକା। ସତ୍ସଙ୍ଗ ଆମକୁ ସଂସାରରୁ ପାରି କରିବା ପାଇଁ ନୌକା ଭଳି ପ୍ରତୀୟମାନ ହେଇଥାଏ। ରାଜା ହରିଚନ୍ଦ୍ର ସବୁବେଳେ ସାଧୁଙ୍କ ସେବାରେ ହିଁ ଥାଆନ୍ତି। ଆଉ ପ୍ରତ୍ୟେକ ଦିନ କେହି ନା କେହି ଅତିଥି ବା ସାଧୁ ତାଙ୍କ ଅତିଥି ଭବନରେ ଥିବେ। ଏମିତି କୌଣସି ଦିନ ନାହିଁ ଯେଉଁଦିନ କି ତାଙ୍କ ଅତିଥି ଭବନରେ କେହି ସାଧୁ ନାହାନ୍ତି ବା କେହି ଅତିଥି ନାହାନ୍ତି। ପ୍ରତ୍ୟେକ ଦିନ ସାଧୁ ସନ୍ଥ ଅତିଥି ତାଙ୍କ ଅତିଥି ଭବନରେ ହିଁ ଥିବେ। ରାଜା ହରିଚନ୍ଦ୍ର ଦୂତକୁ ଡାକିଲେ, କହିଲେ, ଦୂତ ଶୁଣ, ଓଟ ପୃଷ୍ଠରେ ତମେ ବସିକିରି ଯାଅ, ଚାରିଆଡ଼େ ରାଜ୍ୟବାସୀ ଯେତେ ଅଛନ୍ତି ସମସ୍ତଙ୍କୁ ଗୋଟେ ସମ୍ବାଦ ଶୁଣେଇ ଦେଇକିରି ଆସିବ। କି ସମ୍ବାଦ ଶୁଣେଇବ? ଆଉ କହିବ ରାଜା କହିଛନ୍ତି ଏ କଥାକୁ ଯେମିତି ଅତି ଦୃଢ଼ତାର ସହିତ ପାଳନ କରିବେ, ଏ କଥାକୁ ଟିକେ ଏପଟ ସେପଟ କରିବେନି। ତାହେଲେ ରାଜା କେଉଁ ସମ୍ବାଦ ଦେଇଛନ୍ତି ଶୁଣ ଦୂତମାନେ, ଚାରିଆଡ଼େ ସମ୍ବାଦ ଦେଇକିରି ଆସ। ଯଦି ମୋ ରାଜ୍ୟରୁ ଯେକୌଣସି ଗ୍ରାମରୁ ଯେକୌଣସି ସ୍ଥାନରୁ ଅତିଥି କେହି ଖାଦ୍ୟ ନ ପାଇ, ଭୋଜନ ନ ପାଇ ଚାଲିଯିବେ, ସତ୍କାର ନ ପାଇ ଚାଲିଯିବେ, ତାହେଲେ ସେ ଗ୍ରାମର ଆଉ ସେ ଗ୍ରାମବାସୀଙ୍କର ଅବସ୍ଥା ମୁଁ କ'ଣ କରିବି ପରେ ବୁଝା ହେବ। ନିଶ୍ଚିତ ଭାବରେ ତାଙ୍କର ମହତକୁ ମୁଁ ସାରିଦେବି। ଏ କଥାକୁ ତୁମେ ପ୍ରଚାର କରିଦିଅ, କୌଣସି ଅତିଥି ଯେମିତି ବିନା ଭୋଜନରେ ମୋ ରାଜ୍ୟରୁ ନ ଫେରନ୍ତି, ଏଇ କଥା ଚାରିଆଡ଼େ ପ୍ରଚାର କରିଦେବ। ରାଜା ହରିଚନ୍ଦନ ଭିତରେ ଅତିଥି ସେବାର ଯେଉଁ ଆଗ୍ରହ ତାହା ଥିଲା, ସମସ୍ତଙ୍କୁ ସେବା କରିବାର। ମୋ ରାଜ୍ୟର ଯେଉଁ ବ୍ୟକ୍ତି ଅତିଥିଙ୍କୁ ଭୋଜନ ନ ଦେଇଥିବ, ଅପମାନ ଦେଇଥିବ, ସତ୍କାର ନ କରିଥିବ, ତାର ସମସ୍ତ ସମ୍ପତ୍ତି କୋଠ ହେବ, ମାନେ ମୋ ଜାଗାକୁ ଚାଲି ଆସିବ, କୋଠ ସମସ୍ତଙ୍କର ସମ୍ପତ୍ତି ହେଇଯିବ, ସେ ତାର ବ୍ୟକ୍ତିଗତ ସମ୍ପତ୍ତି ରହିବନି, ଆଉ ତାକୁ ମୁଁ ରାଜ୍ୟରୁ ବାହାର କରିଦେବି।